First class, first class.
ପରିବା ବାସ୍କେଟ କରିବି ନା ମୁଁ ୟାର ଖେଳନା ବାସ୍କେଟ କରିବି? କୁଆଡ଼େ ଯିବ? ମୁଁ ଏଟାର ଭିଡିଓ ବି ଛାଡ଼ିବି। ମାନେ ଏଇଟା ଅନମୋଲର ଏୟାର ଫ୍ରାୟର ରେଡି ହେଇଗଲାଣି। ମାନେ ବିନା ତେଲରେ ପୁରା ତେଲରେ ଛାଣି ହେଲା ଭଳିଆ ହିଁ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଏମ୍ ଷ୍ଟାଟସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ପୁରା ବହୁତ ହି ବଢିଆ ଥିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ବହୁତ ହି ବଢିଆ ବ୍ଲଗକୁ। ତ ଏଇନେ ଆଜି ଆସିକି ଗୋଟେ ପହଞ୍ଚିଛି ପାର୍ସଲ, ଆଉ ସେ ପାର୍ସଲରେ ଗୋଟେ ବହୁତ ହି ସୁନ୍ଦର କିଚେନର ମୁଁ ପ୍ରଡକ୍ଟ ମଗେଇଥିଲି, ମାନେ ପରିବା ବାସ୍କେଟ। ଆଉ ପରିବା ବାସ୍କେଟ ବଦଳରେ ଆମର ସେଠି କ'ଣ ଅଛି, ଚାଲନ୍ତୁ ଦେଖିବା। ଓ, ଅନମୋଲର ଖାଇବା ରେଡି ହେଇଗଲାଣି କି? କ'ଣ ଖାଉଛି? ମ୍ୟାଗି। ଓ ଛୋଟୁ ବେବି, ଦେଖ, ଦେଖନ୍ତୁ, ପାର୍ସଲ ଖୋଲା କି ତା ଭିତରେ କ'ଣ ରଖାହେଇଛି। ହଁ, ଦେଖନ୍ତୁ, ଏଇଟା ପରିବା ବାସ୍କେଟ। ଆମର ପରିବା ବଦଳରେ ଆମର ରହୁଛି ଏଇ ଜିନିଷ। କ'ଣ କହିବେ? ଏଥିରେ ପରିବା ରଖିବା ବେବି। ଓ ପ୍ଲିଜ। କାର ରଖିବା? ନୋ, ଭେଜିଟେବଲ୍ସ ରଖିବା, ପଟାଟୋ, ଟମାଟୋ, ଓନିଅନ। ଦାନ୍ତ ପୋକ ଖାଇବ ଓନିଅନ ଟମାଟୋ ରଖିଲେ। ମାନେ କେତେ ବୁଦ୍ଧି ଦେଖୁଛନ୍ତି ତ। ଆଁ? ହଉ ନିଅ, ତମ ସ୍ପୁନରେ ଖାଅ। ଓ ଓ, ମ୍ୟାଗି ହେଇଛି ତ ପୁରା ସ୍ୱର୍ଗ ଆଉ। हाथ से खाओ जल्दी, फूक के खाना, फूक के। କେତେ ଫୁଙ୍କା ହଉଛି। हाँ, फूक के खाओ। और थोड़ा फूको, और थोड़ा फूको। छोटू बेबी। Pasta, Maggi. खा लो। କେମିତି ଫେସ୍ ହଉଛି, ପୁରା ପଟି ବାହାରିଯିବ। ଆରେ ଡର କାଳେ ଗରମ ଥିବ ବିଲିକା, କଣ କରିବ, ଟିକେ ଜିଭ ଲଗା ହେଲା। Anmol, yummy? Yummy or not? ଏଇଥିରେ ପୁଣି ମିଳିଥିଲା ହ୍ୱିଲ୍ସ ଲଗେଇବାକୁ। ମୁଁ ଖାଲି ୱେଟ୍ କରିଛି ଅନମୋଲ କେତେବେଳେ ଇଏ କରିବ। ତାକୁ ଦେଖନ୍ତୁ କୋଉଠି ଲୁଚା ହେଇଛି। ଖାଲି ଇନସର୍ଟ କରିବାକୁ ଦେଇଛି। ମୁଁ ୟାରି ଭୟରେ ତାକୁ ସେମିତି ରଖିଛି। ଏନେ ରଖାହବ। ଏଇ ପରିବା ବାସ୍କେଟଟା ବହୁତ ବଡ଼ ହଉଥିଲା। ଦି ତିନିଟା ଜିନିଷ ଘରର ଅର୍ଡର ଦିଆହେଇଛି, ଆସିବ ଆଉ ଗୋଟେ ପରେ ଗୋଟେ ଆଉ। ଖାओ। अनमोल को थोड़ा सा खिला दूं? खाओ। फूक के खाते हैं। खाओ। ओह, वेरी गुड। चम्मच से ऊपर उठा लो, फोर्क से ऊपर उठा लो। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି। କେମିତି ଟେଷ୍ଟି କହିଲ? ଆଜି ପୁରା ସ୍ପେଶାଲ ଖାଇବା, ପୁରା ଦିନର ରୋଷେଇ ଆଜି ଆଙ୍କ ଦ୍ୱାରା।
जलवा है हमारा।
ଓହ, କି ସଜଡ଼ା! ଜଲ୍ଦି ଖାଇକି ପୁଣି ଅଫିସ ବାହାରିବେ। ପୁଣି ମାଛ ତରକାରୀ, ଭାତ, ଆଜି ସବୁ ରୋଷେଇ ଇଏ କରିଛନ୍ତି। ଧନ୍ୟବାଦ। କେବେ ମାଛ କରନ୍ତିନି, ପ୍ରଥମ ଥର ମାଛ କରୁଛ, କେମିତି କରିଥିବ କି ଜାଣି।
First class, first class.
କଣ କଣ ପକେଇକି କରୁଛ କହିଲ? ଯେମିତି ମସଲା।
ଆଉ ଯେମିତି ମସଲା ପକେଇ କରିବା କଥା, ଆଉ କଣ, ଆଉ ମାଛଟା କଣ ଯେ ଆଉ।
ଚିକେନ ବଦଳରେ ଖାଲି ମାଛଟା ପକେଇଦେଲ ଆଉ।
ଆମେ କରୁଥିଲୁ ନା ଆଉ, ବ୍ୟାଚୁଲାର ଟାଇମରେ ଥିଲାବେଳେ ଆମେ କେତେ ମାଛ କରିକି ଖାଉଥିଲୁ ଆଉ।
ଏ ବାପାରେ, ବ୍ୟାଚଲର ଥିଲାବେଳେ ବହୁତ ମାଛ କରିକି ଖାଉଥିଲେ। ଏଇନା ଯାଉଛୁ ମ୍ୟାଗି କରିକି ଖାଇବୁ। ଅନମୋଲ ଖାଇକି ବସିକି ତାର ଦେଖନ୍ତୁ ଟିଭି ଚଲେଇଛି, ଟିଭି ତାର ସେଠି ଶୋଇ ପଇଲେ ସେଠି।
A few moments later.
ଆମେ ଆସିଲୁ ଛାଡ଼ିବାକୁ ପାପାଙ୍କୁ। ଛାଡ଼ିବାକୁ ଯିବ?
ଓହ ଓହ ଓହ, ଭୀମଙ୍କ ଭଳିଆ ଯାଉଛି ଯେମିତି ସତରେ ଇଏ ଗୋଟେ ବଡ ଲୋକଟେ ଛାଡିବାକୁ ଯିବ। Bye papa. Bye papa, bye. पापा नीचे आएंगे, ओके। ଆଗତୁରିଆ କହିଦଉଛି, ପାପା ନିଚେ ଆସିବା। ସବୁବେଳେ ଦେଖି ଦେଖିକା ତାର। बाय पापा। नहीं, पापा ऑफिस जाएंगे। चलो। ଆମ ପାଖରେ କେମିତି ଗଛ ଲଗେଇଛନ୍ତି, ଆମର କେବେ କେମିତି ଲାଗିବ କି ଜାଣି ଗଛ। ଚାଲନ୍ତୁ ଭଦ୍ରଲୋକ।
रुको जरा।
ଦେଖନ୍ତୁ କଣ କରିକି ରଖିଛି। ମାନେ ମୁଁ ଏଇଟାକୁ ପରିବା ମାର୍କେଟ କରିବି, ଏ sorry, ପରିବା ବାସ୍କେଟ କରିବି ନା ମୁଁ ୟାର ଖେଳନା ବାସ୍କେଟ କରିବି? ପରିବା ମାର୍କେଟ କରିବି, ଛାଡ଼। चलो, फिर वेजिटेबल्स रखते हैं। निकालो, निकालो सारा, निकालो सारा। କଣ କଣ ରଖିଛି ଦେଖନ୍ତୁ, ତା ଭିତରେ କଣ କଣ ରଖିଛି। କେଡ଼େ ସୁନ୍ଦର ବକ୍ସଟାକୁ କଣ କରିଛି ଅବସ୍ଥା। ଚାଲ, ଅନମୋଲ ଭେଜିଟେବଲ୍ସ ରଖତା। ଦେଖନ୍ତୁ ଏଇ ରୁମରେ, ଭଗବାନ, ଇଏ କଣ କରିଛ ତମେ ଏଇ ରୁମକୁ ଆସିକି? ମାମା ତମେ ଭାଙ୍ଗୁଆ, କିଛି ଭାଙ୍ଗୁଆ ନୁହଁ। ତା ମନ ଦୁଃଖ ହେଇଗଲା। କିନ୍ତୁ ଚେୟାର ସବୁକୁ ପକେଇଛି ଦେଖନ୍ତୁ। ମାନେ କଣ କହିବେ, ଆମ ଘରର ହାଲତ ଏଇଥିପାଇଁ ହିଁ ଖରାପ। ଯିବା, କୁଆଡେ ଯିବ? ଓ ମାଇ ଗଡ!
फिर मारने का आएगा तू?
କାହା ଘରେ ଏମିତି ପିଲା କରୁଥିବେ କହିବେ? ମାନେ ଏତେ ଆମ ଘରକୁ ପୁରା, ମାନେ ସେପଟେ ଧରନ୍ତୁ ଖେଳନା ମାର୍କେଟ, ଏପଟେ ଅନମୋଲର ଘାଣ୍ଟା ମାର୍କେଟ। नीचे उतरो, गिर जाओगे। କୋଉଠି ଚେୟାର ପକେଇକି କେମିତି ଚଢିଛି? ଉତର नीचे, उतरो, फिर से नीचे उतरो। ସାହସ ନାହିଁ ପଛକେ। ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। ମାନେ ଏଇଟା ଥିଲା କେଡେ ବଡ ବାସ୍କେଟ, ଏଇଟା କେଡେ ଛୋଟଟେ। ଏଇଟା ଗୋଟେ ସୁବିଧା। ଆଉ ସବୁଠୁ ସୁବିଧା ହଉଛି ଏଇଟା ଏମିତି ଓପନ ହବ। କୋଉଟା ଓପନ ହବ ଏଇଟା? ଆକ୍ଚୁଆଲି ଏଇଟା ମୋର ଗୋଟେ କ୍ୟାମେରାର ସେଟିଂ ରୁ ଓହ୍ଲଉଛି। ଆମେ ଯୋଉ ଦିଗକୁ ଯିବୁ, ସିଏ ସେଇ ଦିଗକୁ ଯିବ। ମୁଁ ଏଟାର ଭିଡିଓ ବି ଛାଡିବି, ମାନେ ଏଇଟା କୋଉ ଜିନିଷଟା କୋଉଥିରେ ଏମିତି ହେଇଛି। ସେ ଯନ୍ତ୍ର ବି କନଫ୍ୟୁଜ ଯେ କାହା ମୁହଁ ଦେଖେଇବି। ଇଏ ତ ତା ମୁହଁଟା ହିଁ ଦେଖେଇକି ବସିଛି, କିଏ କଣ କରିବ? ଚାଲନ୍ତୁ ଦେଖେଇବି କେମିତି କଲି ସେଟିଂ। ଦେଖନ୍ତୁ, ମାନେ କେତେ ବଡ ଜାଗା ଘେରି ବସିଥିଲା, ଏବେ ପୁରା କମ ଜାଗାରେ ପୁରା ହେଇଗଲା ସେଟ୍। ଏଟା କେଡେ ବଡ ଜାଗା ପୁରା ନଉଥିଲା, ଏଇଟା ପୁରା କମ ଜାଗା, ପୁଣି ପରିବା ବି ବହୁତ ରହିବ। ମାନେ ମୁଁ ଏଥିରେ ଦେଖନ୍ତୁ ପରିବା ରଖିଛି। ସତରେ ମୋର ବେଷ୍ଟ ସଜେସନ, ଯଦି ମୁଁ କାହାକୁ ଦେବି ଏଇଭଳିଆ ଆଣିବ। ଏଇଟା ଟିକେ କଷ୍ଟଲି, କିନ୍ତୁ ଏଥିରେ ପୁରା ବହୁତ ହି ସ୍ପେସ୍ ବଞ୍ଚିବ। ପୁରା ସେଟେଲ ହେଇକି ରହିଗଲା। ଯେତେବେଳେ ଇଚ୍ଛା ଖୋଲିବ, ଆଳୁ ପିଆଜ କାଢିବ, ପୁଣି କ୍ଲୋଜ କରିକି ରଖିବ। ଉପରେ ବି ତାର ହଟକେସଟା ଧରକର ଏଇଠି ରହିଛି, ଉପରେ ଖାଲିଟା କାହିଁ ଅଛି। ଓକେ, ପରଫେକ୍ଟ। କେତେ ସ୍ପେସ୍ ବଞ୍ଚିଲା। ଆଉ ପୁଣି ଏଇ ଯାଏଁ ଯାଉଥିଲା ସେ ଯୋଉ ବାସ୍କେଟଟା, ଏଇ ବାସ୍କେଟଟା ଦେଖନ୍ତୁ, ଏଇଟା ବହୁତ ହି ଲମ୍ବା ନା, ସେଇଟା ହଉଛି ଆର ଅଧା ଏତିକି। ଏତେ ପୁରା ଜାଗା ପଡ଼ିଲା, ଏତେ ଜାଗା ପୁରା। ଏଇଠି ଦେଖନ୍ତୁ, ଏଇଠି ରହୁଥିଲା, ଏଇଠି ଗଛଟା ରହୁଥିଲା, ଏତେ ପୁରା ଇଏରେ ପୁରା ସ୍ପେସ୍ କମିକି ପୁରା ଇଏ। ପୁଣି ଏଇଟା ବି ଏଇଠି ରହିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ଏମିତି ଖୋଲିବ, କୋଉଥିରେ କିଛି ଅସୁବିଧା। ପୁରା ଆଇଡିଆଟା ମୋ ସ୍ୱାମୀଙ୍କର, ଆଉ ପୁରା କିଚେନଟା ପୁରା ସୁନ୍ଦର ହେଇଗଲା। ଆଉ ଧନ୍ୟବାଦ ପତିଦେବ। ନାଇଁ, ସତରେ ଭଲ ଜିନିଷଟା ଅର୍ଡର କରିଛନ୍ତି। କଷ୍ଟଲି ସିନା, କିନ୍ତୁ ମାନେ ସ୍ପେସ୍ କମ୍, ସୁନ୍ଦର ଦେଖିବାକୁ, ପୁରା ଘର କ୍ଲିନ୍ ରହିବ, ମାନେ ଜଣା ପଡିବନି ଭେଜିଟେବୁଲ୍ସ କୋଉଠି। ମାନେ ଏଇଠୁ ଦୂରରୁ ଦେଖନ୍ତୁ, କୋଉଠି ଭେଜିଟେବୁଲ୍ସ ଜଣା ପଡୁଛି?
କିନ୍ତୁ ସବୁତକ ଭେଜିଟେବୁଲ ସେଇଥିରେ ହିଁ ଜାଗା ହେଇଯାଉଛି।
Later that same evening.
ଦେଖନ୍ତୁ, କହୁଥିଲି କିଚେନ ଆହୁରି ଗୋଟେ ସାମାନ ଆସିବାର ଥିଲା, ଆସିଗଲା। ଭଦ୍ରଲୋକ ଶୋଇକି ଉଠିକି ଦୌଡ଼ିକି ପଳେଇ ଆସିଛି। सीजर लेके आओ, जल्दी जाओ, जल्दी जाओ, सीजर लेके आओ। ସେଟା ବଡ଼ ଜିନିଷ ଭଳିଆ ଦେଖାଯାଉଛି, କଣଟା ଆସିଛି କି ଜାଣି। କଣ ଆସିଛି ଏଥିରେ? ଆରେ ବାଃ! ବଡ ଜିନିଷଟେ ଆସିଛି ରେ ବାବା, ଆସିଛି। ଅନମୋଲର ଏୟାର ଫ୍ରାୟର। ଓହ, ପୁରା ଆଡଭର୍ଟାଇଜ କଲା ଭଳିଆ ଛିଡା ହେଇଛି। ଆଉ କହୁଥିଲି ନା, କେତେ ଦିନ କେତେଟା ସାରା ଜିନିଷ ଦିଆହେଇଛି କିଚେନ ର, ତ ଗୋଟେ ଦିଆହେଇଥିଲା ଏଇ ଏୟାର ଫ୍ରାୟର। ଏଇନା ମୁଁ ଫିଟେଇବି ଏୟାର ଫ୍ରାୟର କୁ। ହଁ, ଏଇଠିକି ଆସ, ଏଇଠିକି ଆସ, ଦେଖିବ କେମିତି। ଦେଖିଛ କି ତମେ? ହଁ, ବିନା ତେଲରେ ଏଥିରେ ସବୁ ରୋଷେଇ ହବ। ଏଇନା କାଢିବି, ମତେ ତ ରୋଷେଇ ଆସେନି, ତା ମ୍ୟାନୁଆଲରେ କଣ କଣ ଆସୁଛି ଦେଖିବାକୁ ପଡିବ। ଆଉ ଆଜି ଦିଟା ଦିଟା ଜିନିଷ ଆସିବ ବୋଲି ଜଣା ପଡୁନଥିଲା। ଓ ଓ, ସିଙ୍ଗଡ଼ା ହେରିକା ତିଆରି କରିପାରିବ। ଏଥିରେ ସବୁ ରେସିପି। ହେଇ, ଆସିଗଲା ଆମର ଏୟାର ଫ୍ରାୟର। ଏଇଟା ଲଗେଇବାକୁ ମ୍ୟାନୁଆଲ ବୁକ୍ ଟା ସବୁ ନାଁ ଫାଁ ଲେଖିବ, କଣ କୋଡ ଫୋଡ ଲେଖିବ। ଆଉ କଣ ଦେଇଛି? ଆଉ ତା ଭିତରେ କଣ ଅଛି କେଜାଣି? ନାଇଁ, ସେତିକି। ଆଉ ଏଇଠି ହଉଛି ଟେମ୍ପରେଚର ସେଟ୍ କରିବ, ଆ ଭିତରେ ରଖିବ। ଏଇଠି ଦେଖନ୍ତୁ, ଓ ସିଲ୍ ଲାଗିଛି। ଏପଟେ ଗୋଟେ ଲାଗିଛି। ଆଉ ଏଇଟା ହଉଛି ଟେମ୍ପରେଚର ସେଟ୍ କରିବ। ଏଇଟା ହଉଛି କୋଉଟା ପାଇଁ କେତିକି, ଫିସ୍ ପାଇଁ କେତିକି, ଫିସ୍ ଫ୍ରାଏ ମାନେ ଖାଲି ଫିସ୍ କୁ ଗୋଳେଇକି ଏଥିରେ ରଖିଦବ। ଟିକେ ତୁଳିରେ ଟିକେ ତେଲ ମାରିବ, ଟିକେ ବି ନ ମାରିଲେ ବି ଚଳିବ ବା, ଟିକେ ଟିକେ, ଜଷ୍ଟ ଟିକେ। ଏଠି ଦେଖନ୍ତୁ କୋଉଟା କେତିକି କେତିକିରେ କରିବ। ଏଇଥିରେ କେକ୍ ହେଇପାରିବ, ସମୋସା ହେଇପାରିବ, ଫ୍ରେଞ୍ଚ ଫ୍ରାଇଜ ହେଇପାରିବ, ଚିକେନ ହେଇପାରିବ, ଆଉ କଣ ହେଇପାରିବ, ଫ୍ରୋଜେନ ଫୁଡ ହେଇପାରିବ। ଫୁଡ ମାନେ ଯେମିତିକି ମୋ ପାଖରେ ଏଇନେ ଗୋଟେ ଅଛି, ଏଇଟା ଦେଖନ୍ତୁ, ଏଇ ଫୁଡ ଗୁଡାକ ଯୋଉଟାକ ଆମେ ଫ୍ରାଏ କରିକି ଖାଉଛେ, ଏଇଟା ଖାଲି ଟିକେ ତେଲ ଲଗେଇକି ଏଇଥିରେ ରଖିଦବ ଏଇ ପ୍ଲେଟ ଉପରେ। ଦେଖନ୍ତୁ, ଇଏ ନେଇଗଲାଣି ଯେମିତି ସତରେ ସବୁ ଜାଣିବା ଲୋକଟା। ଆ ଭିତରେ ଏଇ ଷ୍ଟାଣ୍ଡଟା ରଖିକି କରିବ ନା, ପୁରା ଟାଇଟରେ ସେଟେଲ ହବ। ଭିତରେ ଉପରେ ଉଠିକି ରହିଛି, ତାପରେ ଏଇଥିରେ ସେଟ୍ କରିବ। ଓଫ।
A few moments later.
ଯେତେବେଳୁ ଆସିଛି ଏୟାର ଫ୍ରାୟର, ମୋର ଇଚ୍ଛା ହଉଛି କଣ ଗୋଟେ କରିବାକୁ। ମାନେ ଆଇଛି, ସେଟା ଠିକ ଅଛି ନ ଅଛି ସେଟା ଦେଖିବାକୁ ତ ପଡିବ ନା। ଅନମୋଲ ଦେଖନ୍ତୁ, ଚାଲି ଚାଲି ପଳେଇଲାଣି ସେଇଠି ଏୟାର ଫ୍ରାୟର। ଏଇଠି ଲେଖା ହେଇଛି ଫ୍ରୋଜେନ ଫ୍ରୁଟ ତ ମୋ ପାଖରେ ଅଛି, ସେଇଗୁଟାକ ହିଁ କରିବି। ଆଉ frozen fruit 180 degree Celsius 15 minutes। ଦେଖିବା, କରିକି ଦେଖିବି, ଯଦି ନ ହେଇଥିବ ପଛକେ ଉଲଟେଇକି ପୁଣି ଆଉଥରେ 15 ମିନିଟ୍ସ ଦେବି। ମୁଁ ତ ଜାଣିନି ନା, ପ୍ରଥମ ଥର କରୁଛି। ଏଇଟା ଲେଖା ହେଇଛି ଫ୍ରୋଜେନ ଫ୍ରୁଟ, ମାନେ ଏଇଟା କରିବା। ତ ଅଲରେଡି ମୋ ପାଖରେ ଅଛି ଫ୍ରୋଜେନ ଫ୍ରୁଟ। ଜଷ୍ଟ ଟିକିଏ ତେଲ, ଏତିକି ତେଲ ୟୁଜ୍ କରିବି ମୁଁ। ଦେଖନ୍ତୁ, ଛଣା ହବା କଥା ପୁରା ଡିପ୍ ତେଲରେ, ମୁଁ କିନ୍ତୁ ଏତିକି ତେଲରେ କରିବି। ଚାଲନ୍ତୁ ଦେଖିବା ହେଇପାରୁଛି ନା ନାହିଁ। ତ କାଢିକି ନେଇଯାଇଛି, 5ଟା ମାତ୍ର ନେଲି, କାରଣ ଏକରେ ତ ବରଫ ଟିକେ ଟିକେ ଲାଗିଯାଇଛି ମୋର, ଦୁଇରେ ନେବି ଯଦି ନହବ ଫାଷ୍ଟ ଟ୍ରାଏ ନା, ସେଥିପାଇଁ ଅଳ୍ପ ନେବାକୁ ପଡିବ। ତ ଅଏଲ ଲଗେଇଦବା। ଫାଷ୍ଟ ସେଇଥିରେ ଲଗେଇଦବା ଅଏଲ।
ଉପରେ ଟିକେ ଟିକେ ତେଲ ଲଗେଇଦେବା। ଏତକ ଛାଣିଥିଲେ ତେଲ କରେଇରେ କେତେ ତେଲ ପିଅନ୍ତା। ଆମେ ଟ୍ରାଏ କରିବା କଥା ଆଉ ଅଳ୍ପ ଅଳ୍ପ ଦେଇକି ଆଉ ତେଲ ଟ୍ରାଏ କରିବା। ଫାଷ୍ଟ ଟ୍ରାଏରେ କେତିକି ହେଉଛି ଦେଖିବା। କ'ଣ ହେଉଛି ରେଜଲ୍ଟ, ଡର ଲାଗିଲା। ଯିବା ଫାଷ୍ଟ ସେଇଠିକି, ସେଇଠି କରିବା, କାରଣ ଏଇଠି ଜାଗା ନାହିଁ। ପୁଣି ଯିବନି ବି। ତାରଟା ନେଇ ଆସିଲି, ଲଗେଇଦେବା ପ୍ଲଗ୍ଟାକୁ। ଓକେ, ଏଠି ତ ତେଲ ଲଗେଇକି ରଖିଦେଇଥିଲି, ଏଇଟା ଖାଲି ଭିତରେ ବସେଇବା ଦେଖିବା। ଓକେ, ଦେଇଛି କେତେ degree Celsius? 180 degree Celsius, 180 degree Celsius, 15 minutes. 180 degree Celsius ଆଉ 15 ମିନିଟ୍ସ। ତ 15 ମିନିଟ୍ସ ଅଛି, ଦେଖନ୍ତୁ ଚାଲୁଛି। ଆଉ 180 ଡିଗ୍ରୀ ସେଲସିୟସ୍ ଦେଇଛି। ଦେଖିବା 15 ମିନିଟ୍ସ ପରେ କ'ଣ ଅବସ୍ଥା। ଚାଲ ଅନମୋଲ, ଚାଲ ସାଡ଼େ।
A few moments later.
ବର୍ତ୍ତମାନ 15 ମିନିଟ୍ ହେଇକି ପୁରା ବନ୍ଦ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ ହେଇଥିବ ଅବସ୍ଥା। ଭଗବାନ, ମୋତେ ଡର ଲାଗୁଛି। ଆରେ ବାह, ଏଟା ତ ହେଇଯାଇଛି। ଆଲେ ହେଇଯାଇଛି ତ, ଏଇଟା ଓଲଟେଇବ କ'ଣ? ମୋର ପୁରା ରେଡି ହେଇଗଲାଣି, ମତେ ଓଲଟେଇବା ଦରକାର ପଡ଼ିଲାନି। ହଁ, ରେଡି। ଓ, ପୁରା କ୍ରିସ୍ପି ହେଇଯିବ। ମାନେ ମୋର ବିଶ୍ୱାସ ବି ହଉନି। ହେ ଭଗବାନ, ଦେଖନ୍ତୁ ପୁରା କେମିତି ହେଇଛି, ପୁରା ଚାରିଆଡ଼େ ଦେଖନ୍ତୁ।
अभी मजा आएगा ना भिड़ो।
ବହୁତ ହି ଟେଷ୍ଟି। ନା। ମତେ କମ ସମୟ ଦେଇଥିଲେ ବି ହେଇଯାଇଥାନ୍ତା ମତେ ଲାଗୁଛି, କାରଣ ଏଇଟା ପୁରା ହେଇକି ବହୁତ ହି ଟେଷ୍ଟି।
मजा आया।
ମାନେ ବିନା ତେଲରେ ପୁରା ତେଲରେ ଛାଣି ହେଲା ଭଳିଆ ହିଁ ଲାଗୁଛି। ବହୁତ ହି ଟେଷ୍ଟି, ବହୁତ। ଆମ ଘରେ ବି ଅଛି, ଦେଖନ୍ତୁ ତାତିଛି, ଏଇଠୁ ନିଅ। ଭିତରଟା ବି ପୁରା ପରଫେକ୍ଟ ସିଝିଛି। ଆଜିଠୁ ତ ପୁରା କମ ତେଲରେ ହବ ସବୁ ଜିନିଷ। ମୁଁ ମନ ବହୁତ ହି ଖୁସି, ମତେ ଯୋଉ ଜିନିଷଟା ଦରକାର ଥିଲା ସେଇଟା ହିଁ ମିଳିଗଲା। ମୁଁ କେତିକି ତେଲ ନେଇଥିଲି, ତା ଦେହରୁ ପୁଣି କେତିକି ଅଛି। ମୁଁ ଭାବିଲି ଓଲଟେଇକି ଆଉ ସିଏ ଦେଖନ୍ତୁ, ସେ ଉପରୁ ଉଠୁନି। ମୁଁ ଭାବିଲି ତେଲଟାକୁ ଓଲଟେଇକି ପୁଣି ଆଉ ଥରେ ବସେଇବାକୁ ପଡିବ। ଦେଖିଲା ବେଳକୁ ସେ ପ୍ରପର ହେଇଯାଇଥିଲା। ମୋର ଆହୁରି ତେଲ ରହିଲା, ମୁଁ ଆଉ କଣ କରିବି? ମାନେ ମୁଁ କଣ ଭାବିଥିଲି? ମୁଁ ଭାବିଥିଲି ଆହୁରି ତେଲ ସେ ଟିକେ ଲଗେଇକି ବୋଧେ ଓଲଟା ହବ, କିନ୍ତୁ ସେ ଗୋଟେ ଥରରେ ହେଇଯାଇଥିଲା। ମୁଁ କମ ସମୟ ଦେଇଥାନ୍ତି, ନହେଲେ ନାହିଁ ସେ ଅଧିକ ପୁରା ଗରମ ହେଇକି ବାହାରି ଯାଇଛି ବାହାରକୁ, ନହେଲେ ନାହିଁ ସେ ବାହାରି ନଥାନ୍ତା। ମାନେ ମତେ ଦରକାର 15 ମିନିଟ୍ସ ଦେଇଥିଲା, ମୋର 5 ମିନିଟ୍ସ କି 10 ମିନିଟ୍ସରେ ହେଇଯାଇଥାନ୍ତା। ଆଉ ଦି ତିନି ଥର ଟ୍ରାଏ କଲେ ହିଁ ଜଣା ପଡିବ। ତ ଆଜି ତ ଜାଣିଗଲି 15 ମିନିଟ୍ ଆମର ବିନା ତେଲରେ ହଉଛି। ମୁଁ ବହୁତ ହି ଖୁସି। ତ ଅନମୋଲ ତ ଚାଲିଥିବ ନଟଙ୍କି ସେମିତି, କହୁଛି ମାମା ଆହୁରି କରିଦିଅ, ଆମେ ଆହୁରି ଆଜି ସେ ପ୍ୟାକେଟଟାକୁ ଖାଇଦେବା। ତ ତାର ଖାଇବା ତ ଚାଲିଥିବ। ଆଜିର ବ୍ଲଗଟିକୁ ଏଇଠି ଏଣ୍ଡ କରିଦଉଛି। ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ।